ଆସି ମ୍ୟାଡ଼ାମ୍ ଚାଲିଲେ ତାଙ୍କ ଆଇଙ୍କ ସାଙ୍ଗରେ ଗୋଟେ ଟୁର୍ରେ। ଆଉ ଆସି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି ପୁଣି। ତ ଏଇଠି ଯେଉଁ ସେଠି ଆମର କାମ ଚାଲିଛି, ସେଠି ଆମର ଘର ନିଆହେବ। ଏଇଟା ଆକ୍ଚୁଆଲି ବାଳକାଟି ମେଡ଼ିକାଲ କମ୍ପ୍ଲେକ୍ସଟା।
ତ ଯେଉଁମାନଙ୍କର ଏମିତି ଦରକାର, ଅର୍ଜେଣ୍ଟ ଦରକାର ହେଉଥିଲା, ସେମାନେ ଘରୁ ଆସିକି ନେଉଥିଲେ। ତ ଆମର କ'ଣ ନା ଏବେ ଷ୍ଟୋର ଖୋଲି
ସୁକୁମାରୀ ସବୁ ଚପଲ ପିନ୍ଧିକି। ଆଉ ଏସି ମ୍ୟାଡ଼ାମ୍, କାଲି ତମ ବାର୍ଥଡେ ସରିଲା, ଏବେ ଖୁସି ତ? ହଁ।
ଟାଟା କରିଦିଅ।
ସିଏ ଯିବ ଭାଇ, ଇଏ କ'ଣ ଛିଡ଼ା ହେଇକି ଡାଇରେକ୍ଟ ଖେଳୁଛି ଏମିତି? ଏ, ବେଲେ, ବେଲେ, ବେଲେ।
ଟିକେ ଖେଳିଦିଅ ଦାଦା।
ଧନ, ଡୁଡୁ ମ୍ୟାଡ଼ାମ୍ ଚାଲିଲେ ଆଜି ଆଇଅରକୁ। କ'ଣ କହୁଛ? ସିଏ ଏକୁଟିଆ ଖେଳିବ। ଇଏ କିନ୍ତୁ ଭିତରେ ପଶିଗଲାଣି। ଇଏ ଖେଳିବ ବୋଲି ଚେୟାରରେ ବସିଲାଣି। ନାରାୟଣ, କିଏ ଯିବ?
ଡୁଡୁ।
କିଏ ଯିବ? ଏ ଅନା ଅନା ତାକୁ। ତ ସାଙ୍ଗମାନେ, ସକାଳୁ ଆଜି ଏତେ ବର୍ଷା, ଆମେ ଯିବୁ ଯିବୁ ବୋଲି ବାହାରି ପାରୁନୁ, କିନ୍ତୁ ଫାଇନାଲି ଆଉ ବର୍ଷା ତ ଛାଡ଼ୁନି, ବାଧ୍ୟ ହେଇକି ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ଆସି ମ୍ୟାଡ଼ାମ୍ ଚାଲିଲେ ତାଙ୍କ ଆଇଙ୍କ ସାଙ୍ଗରେ ଗୋଟେ ଟୁର୍ରେ। ଆଉ ଆସି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି ପୁଣି।
ବାଗେଇକି ବସ, ଝିଅ ଓଦା ହଉଛି, ତମେ ସାଇଡ୍ ଯା।
ତ ସାଙ୍ଗମାନେ, ଆସି ତ ଶୋଇପଡ଼ିଛି। ତ ଆକ୍ଚୁଆଲି ଆସିକି ଆଉ ମାମାଙ୍କୁ ନେଇକି ଆସିଥିଲୁ। ଆକ୍ଚୁଆଲି ଆମର ଯେଉଁ ଘର ଫାଇନାଲ୍ ହେଇଛି ଦେଖିବା ପାଇଁ, ଯେଉଁ କାମ ଚାଲିଛି ସେଠି। ଆଉ ବର୍ଷା ହଉ, ସେପଟକୁ ଯାଇ ହେବନି, ବାହାରେ ବାହାରେ ଦେଖେଇ ଦେଇକି ପଳାଉଛି। ଆଉ ତ ଏଇଠି ଯେଉଁ ସେଠି ଆମର କାମ ଚାଲିଛି, ସେଠି ଆମର ଘର ନିଆହେବ। ଏଇଟା ଆକ୍ଚୁଆଲି ବାଳକାଟି ମେଡ଼ିକାଲ କମ୍ପ୍ଲେକ୍ସଟା। ତ ରେଡ଼ି ତ ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି ଅଲୱେଜ୍ ରେଡ଼ି।
Good afternoon.
Test ଅଛି ନା?
ପୁରା ଲାଇଟ୍ ଫାଇଟ୍ ଲାଗି ରେଡ଼ି।
ମାନେ କ'ଣ କହିଲ, ସେତେବେଳେ ଲାଗୁଥିଲା
ନର୍ମାଲ ଲାଗୁଥିଲା, ଏବେ ପୁରା ରେଡ଼ି ଲାଗୁଛି ନାଇଁ?
ଘରଟା ଛୋଟ ବୋଲି ଲାଗୁଥିଲା, ଏବେ ହେଇଗଲାକୁ ମାନେ ପୁରା ବଡ଼ ବଡ଼ ଲାଗୁଛି।
ଆଉ ଲାଇଟ୍ ଫାଇଟ୍ ଲାଗିଯାଇଛି।
ଆହୁରି ଭଲ ଦେଖାଯାଉଛି।
ଲୋଭର୍ସ ଫୋଭର୍ସ ଲାଗି ରେଡ଼ି ପୁରା ପୁରି। ଆଉ କଣ? ସାଙ୍ଗମାନେ, ଆମ କ୍ୟାଫେର କାମ ତ ଅଲମୋଷ୍ଟ ସରି ସରି ଆସିଲାଣି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଦେଖିବାକୁ ଯାଇଛନ୍ତି କେମିତି କ'ଣ ହେଉଛି। ଆଉ ଏଇଟା ଟିକେ ବାକି ଥିଲା, ଲୋଭର୍ସ ଫୋଭର୍ସ ଲାଗିଗଲା ପରେ ଆହୁରି ବଢ଼ିଆ ଲାଗୁଛି। ବାକି ଆଉ ଟିକେ କାମ ଅଛି, କମ୍ପ୍ଲିଟ୍ ହେଇକି ଚେୟାର ଟେବୁଲ ଆଉ ସୋଫା ପଡ଼ିଗଲା ପରେ ପୁରା ଜମିଯିବ। ସାଙ୍ଗମାନେ, ସକାଳୁ ଏତେ ବର୍ଷା ଯେ ଛୁଆଙ୍କୁ ବି ଛାଡ଼ି ପାରିଲିନି ସ୍କୁଲ। କାର୍ ଅଛି, କିନ୍ତୁ କାର୍ ପର୍ଯ୍ୟନ୍ତ ଯାଇପାରିବୁନି, ଏତେ ଜୋର ବର୍ଷା ହେଉଥିଲା। ତାପରେ ଛାଡ଼ିବ ପୁଣି ଆଣିବ, ତେଣୁକରି ଛୁଆରା ତାଙ୍କର ବି ଆଜି କେହି ସେମିତି ଆସିନଥିବେ। ଏନିୱେ, ଆସିକି ତ ଆମେ କାଲି ଛାଡ଼ିକି ପଳେଇ ଯାଇଛୁ। ଘରଟା ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ଆଉ କ'ଣ କରିବୁ? ସେ ଧୂଆଁ କରୁଥିଲା ସେ ପୁରାପୁରି ନାଇଁ। ଏଇ କ'ଣ ସେରେ କପଡ଼ା ଫପଡ଼ା ଧରି ସୋଫା ଉପରେ ଖାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ଆଜିର ପ୍ଲାନ୍ ନା, ଆମର ସେପଟେ ତ ଦୁଇଟା ପଟେ ଦି କାମ ଚାଲିଛି। ଆଉ ଅଲରେଡ଼ି ଆମର ସେ ଯେଉଁ ଜାଗାଟା ନେଉଛୁ, ସେଇଟା ବି କାମ ଚାଲିଛି ବାଳକାଟିରେ। ତ ଫିଲହାଲ ଆମେ ଚୁଙ୍ଗୁଡ଼ିରେ ମୋର ଯାଉଛୁ, ଦେଖିବୁ କ'ଣ କାମ ହେଲା, କାହିଁକିନା ତାର ସବୁ ପ୍ରୋସେସ୍ କଲେ ଦଶହରା ପୂର୍ବରୁ ଓପନିଂ କରିଦେବୁ ବୋଲି ଭାବିଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି ସେଇଟା ଲୋକେସନ୍ ଆଉ କେଉଁଠି କ'ଣ କେମିତି କ'ଣ କାମ ଷ୍ଟାର୍ଟ ହେଉଛି ସେଇଟା ଦେଖାଉଛି। ବାକି ଚାଲନ୍ତୁ ଯିବା, କାର୍ ସେପଟୁ ଆଣିକି ବାହାରିବା। ଆରେ ତମେ ସବୁ କୁଆଡ଼େ ଆଇଛ? ହଁ, କ'ଣ ଚାଲିଛି? ଗୁଣ୍ଡୁରା ଗୁଣ୍ଡୁରି ଆମର ଆଉ ନାହିଁ, ଆଉ ନାହିଁ ସେଠି, ଆଉ ସେଠି ନାହିଁ। ସବୁ କାମ ତମେ କରିପକେଇବ ଦି ଜଣ। ଗୁନୁ ଚୁନୁ, ଆରେ ଗୁନୁ ଚୁନୁ କ'ଣ ଅଲଗା ଖାଉଛି ଆଜିଠୁ? ଏକା ଖାଇଲା ମାନେ ଅଲଗା। ତୁ ଖାଇ ପାଟି କରୁଛୁ ମିଶି। ଏ ରହ, ତାଳି ପାଟାନି। ମିଶିକି ଖାଇଲା କ'ଣ କିଏ କ'ଣ ଖାଉଛି ଜଣା ପଡୁନି। ତେଣୁକରି ଆଗ ଆଜି ତାଙ୍କର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କର ସମାନ ବଣ୍ଟା ହେଇଯାଇଛି। ସମସ୍ତେ ହାତରେ ଖାଇବେ, ଆରାମସେ ଖାଇବେ। ତମେ ତମର ଖାଇବ, ମୁଁ ମୋର ଖାଇବି। ଆଉ ହଁ।
ଚୋବେଇ ଚୋବେଇ ଖାଅ, ତୋ ପାଇଁ ଖାଇବାକୁ ନାହିଁ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ୟାସିକି ଛାଡ଼ିକି ପଳେଇ ଆସିଲୁ। ଆଉ ୟାସିକି ଛାଡ଼ିବାର ମାନେ ମାମା ତ ଆସିଥିଲେ ଝିଅ ଜନ୍ମଦିନକୁ। ସେଠି ଆକ୍ଚୁଆଲି ମା ଟିକି ପଳେଇଲା ପରଠୁ ମାମା ପୁରା ଏକା ହେଇଯାଉଛନ୍ତି, ବାବା ବି ପଳଉଛନ୍ତି, ମାମା ଏକା ହେଇଗଲା ବେଳକୁ ମାମାଙ୍କୁ ପୁରା ଲାଗୁଛି ବୋରିଂ। ତ ମାମା କହିଲେ ମାନେ ମୋ ପାଖକୁ ୟାସିକି ଛାଡ଼ିଦିଅ। ଆଉ ୟାସି ତ ଏପଟ ସେପଟ, ମାନେ ଏପଟେ କିଛି ଦିନ ରହୁଛି, ସେପଟେ କିଛି ଦିନ ରହୁଛି। ୟାସି ପଳେଇଛି।
କଣ କହୁଛନ୍ତି କହିଲେ, ସେ ଜାଆଁଳା ଜାଆଁଳା ଝିଅ ଜମା ଗୁନୁ କଣ ଆମର ଜମା ଯାଇଛି।
ଗୁନୁ ଗଲେ ମନେକର ଆଜି ଯିବ, କାଲିକି କାନ୍ଦିବ ମୁଁ ପଳେଇ ଆସିବି ବୋଲି। କିନ୍ତୁ ଇଏ ଗୋଟେ ଛୁଆ ପୁରା ରହିଯାଉଛି। ଆଉ ମାମା ଏଠିକି ଆସିଲେ ବି ସେ ମୋ ପାଖେ ଜମା ରହିବନି, ସେ ପୁରା ମାମାଙ୍କ ପାଖେ ଖାଲି ଶୋଇବ ମୋ ପାଖରେ, ନହେଲେ ବେଳେବେଳେ ମାମାଙ୍କ ପାଖେ ବି ଶୋଇପଡ଼େ। ମୋ ଯେତେବେଳେ କାମ ଫାମ ଥାଏ କି ବାହାରକୁ ଯାଇଥାଏ, ମାମାଙ୍କ ପାଖେ ବି ଶୋଇପଡ଼େ। ଆଉ ଆସି ତ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଆସିକି ଏବେ ଛାଡ଼ିବାର ଆମର ବି ମେନ୍ କାରଣ ହେଲା କି ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍। ତ ଆଗକୁ ଆକ୍ଚୁଆଲି ଆମର ଯେଉଁ 1 ଗ୍ରାମ ଷ୍ଟୋର୍, ମାନେ ଆମର ତ ଅନଲାଇନ୍ ବେସିକାଲି ଚାଲିଥିଲା, ତ ଯେଉଁମାନଙ୍କର ଏମିତି ଦରକାର, ଅର୍ଜେଣ୍ଟ ଦରକାର ହେଉଥିଲା, ସେମାନେ ଘରୁ ଆସିକି ନେଉଥିଲେ। ତ ଆମର କ'ଣ ନା ଏବେ ଷ୍ଟୋର୍ ଖୋଲିଯିବ। ତ ଆମେ ଦୁଇଟା ଜାଗା ଦେଖିଥିଲୁ, ଗୋଟେ ନୂଆ ଗାଁରେ ଦେଖିଥିଲୁ, ଗୋଟେ ବାଳଘାଟରେ ଦେଖିଥିଲୁ। କେଉଁଠି କରିବୁ କେଉଁଠି କରିବୁ ମାନେ ଡିସାଇଡ଼୍ କରିବୁ ବୋଲି ଆମେ ବୋଧେ 2 ମାସ ହେଲାଣି ଏମିତି ଦେଖୁଛୁ। ଆଉ ନୂଆ ଗାଁ ପାଖରେ ବି ଆମର ପୁରା ଠିକ୍ ହେଇଯାଇଥିଲା ହବ ବୋଲି, କିନ୍ତୁ ତାପରେ ସେଠି କ'ଣ ନା ଏମିତି ପାର୍କିଂ ଫାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ଇଏ ହେଲା, ଏମିତି ଆମକୁ ମାନେ ଯେଉଁ ଭିଜିବିଲିଟି ପାଇଁ ସେଇଟା ଏତେ ଭଲ ଲାଗେ। ତାପରେ ଆମର ବାଳଘାଟରେ ଯେଉଁଠି ଆମର ହବ ଷ୍ଟୋରଟା, ବହୁତ ଭଲ ଜାଗାଟା। ତ ଯାହାର ବି ହଁ, ଆଗକୁ ମାନେ ଏବେ ତ କାମ ଚାଲିଛି, ଆମେ ଟିକେ ଟିକେ ଆ ପରଠୁ ଭିଡ଼ିଓରେ ଟିକେ ଟିକେ ଆଡ଼୍ କରିକି ଦେଖେଇଦେବୁ।
ଲୋକେସନ ବି ଆମେ ସେୟାର କରିଦେବୁ ଦେଖି ମାନେ ଇଏ।
ଆଉ ସେପଟେ ତ କ୍ୟାଫେ କାମ ବି ଚାଲିଛି, ଇଏ ସେପଟେ ବ୍ୟସ୍ତ ରହୁଛନ୍ତି, ଆଉ ଏପଟେ ବି ଆମର ସେ ଯେଉଁ 1 ଗ୍ରାମ ଷ୍ଟୋରର ସେଠାରେ ବି କାମ ଚାଲିଛି। ତ ଦୁଇଟା ଯାକର କାମ ହେଇଗଲା ବେଳକୁ, ଆଉ ତାପରେ ଯେହେତୁ ଷ୍ଟୋର ଖୋଲା ହବ, ସେଇ ଅନୁସାରେ ସବୁ କିଣା କିଣି, ମାନେ ର୍ୟାକ୍ ଫ୍ୟାକ୍ ବନେଇବା ପାଇଁ, ତାପରେ ଷ୍ଟୋର ପାଇଁ ବି, ଯେହେତୁ ଘରେ କରୁଥିଲୁ, ଷ୍ଟୋର ହେଲେ ତ ଆଉ କିଛି ଅଧିକ ଜିନିଷ ରହିବ, ମାନେ ଏମିତି ସବୁ ଜିନିଷ କିଣା କିଣି।
ସୁନା ଦୋକାନରେ ବି ଏମିତି ପାଇବେନି, ସେ ଆଗ ହେଲେ ଜାଣିବେ, କହିଦେଲେ କିଛି ଇଏ ହେବନି।
ତ ସେମିତି ବହୁତ ସାରା ଜିନିଷ ସବୁ ଅର୍ଡ଼ର ଦିଆହେଉଛି। ଯାଇକି ଆମେ ବି କିଛିଟା ଯେମିତି କଟକ ହେରିକା ହେଇଗଲା କି ଆଉ କେଉଁଠୁ ହେଇଗଲା, ସବୁ ଏମିତି ଆମେ ଯାଇକି ବି କେତେଟା ଜାଗାରେ ଦେଖିକି ଜିନିଷ ଫିନିଷ ଆଣୁଛୁ। ତ ଏମିତି ହେଇଗଲା ବେଳକୁ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ୟାସି ରହିଲେ, ହଁ, ଇଏ କ'ଣ ତିନିଟା ଛୁଆ ରହିଲେ, ଆମେ ତାଙ୍କୁ ସ୍କୁଲରୁ ଆଣିକି ଛାଡ଼ିଦେଲୁ, ଘର କାମ ସାରିଦେଲୁ, ଆମେ ଦ୍ୱିପହରେ ଗଲୁ, ସେମାନେ ତ ଶୋଇକି ଉଠିକି ଟ୍ୟୁସନ୍ ଗଲେ, ଆମେ ଆସିଲା 7ଟା 8ଟା ବେଳକୁ ଆସିଗଲୁ, ଆଉ କିଛି ଟେନସନ୍ ନାହିଁ। କିନ୍ତୁ ୟାସି ରହିଲେ ୟାସି ପାଇଁ ପୁରା ଗୋଟେ ଲୋକ ଦରକାର। ଆଉ ସିଏ ଏତେ ଦୁଷ୍ଟ ହେଉଛି, ତାକୁ ଯଦି ନ ଜଗୁଛ ଆଉ କିଛି ବି କରିହେଉନି।
ଏପଟ ସେପଟ ଜିନିଷ ନା।
ତ ସେଥିପାଇଁ ଆସିକି ମାମା ଯେହେତୁ ବି ଏକା ଅଛନ୍ତି, ମାମାଙ୍କ ପାଖେ ବି ସେ ରହିଯାଉଛି, ସେଠି ଛାଡ଼ିଦେଲୁ ଆଉ ଟିକେ।
ଆଉ ଏତିକି କିନ୍ତୁ ଆସି ନାହିଁ, ଭଲ ଲାଗୁନି।
ହଁ, ଘର ଭଲ ଲାଗୁନି, ହେଲେ କ'ଣ କରିବା ଆମେ? ମାନେ ଆମକୁ ଭଲ ଲାଗୁନି ବୋଲି ଆମେ ଏଠି ଆଣିଦେବୁ, କିନ୍ତୁ ଛୁଆଟା କ'ଣ ଏଠି ଆସିଲେ ବହୁତ ହଇରାଣ ହେଇଯାଉଛି। ମାନେ ଇଏ ଏପଟେ କ'ଣ ଯୋଉ ଛୁଆଙ୍କ କାମ କଲା ବେଳକୁ, ସେପଟେ ହେଉଛି ୟାସି, ମାନେ ୟାସି କାମ କଲା ବେଳକୁ ଏପଟେ ତିନିଟା ଛୁଆ ଇଏ ହେଇଯାଉଛନ୍ତି, ମାନେ ଇଏ ପୁରା ଘାଣ୍ଟି ହେଇଯାଇଥାନ୍ତେ। ମୁଁ ହଁ ସକାଳ କାମଟା କରିଦେଇକି ପଳେଇଥାନ୍ତି, ତାପରେ ଯାଇକି ଦ୍ୱିପହର ପର ତାପରେ ଛୁଆଙ୍କୁ ଟ୍ୟୁସନ ଛାଡ଼ିବାକୁ ଯିବ, ଆଣିବାକୁ ଯିବ, ନାରାୟଣଙ୍କୁ ଟ୍ୟୁସନ ଛାଡ଼ିବ।
ଇଏଟା, ହଁ।
ତ ଏଇ ଟାଇମରେ କ'ଣ ମାନେ ୟାସି ବହୁତ ହଇରାଣ ହେଇଯାଇଥାନ୍ତା।
ହଁ, ସେଇଟା।
ତା ସିଏ ବି ତାପରେ ଗୋଟେ ଛୁଆ ଖାଇବ ପୁରା ଘଣ୍ଟେ, ଏବେ ବସିକି ଖାଉଛି, ଅଧଘଣ୍ଟା ଘଣ୍ଟେ ପୁରା ବସିକି ଖାଉଛି। ଆଉ ଆଉ ତାକୁ ଯଦି 5 ମିନିଟ୍ ତଳେ ଛାଡ଼ି ଦଉଥିବ, ସେ ଯାହା ପାଉଛି ତଳେ ପଡ଼ିଥିବ ତାକୁ ପାଟିରେ ପୁରେଇ, ମାନେ ଖୋଜି ଖୋଜି ତାକୁ ଏଡ଼ିକି ଟିକେ ଜିନିଷ ଦେଖାଯିବ, ଜନ୍ଦା ପିମ୍ପୁଡ଼ି ଫିମ୍ପୁଡ଼ି ସବୁ କ'ଣ କରୁଛି, ଖାଇଦଉଛି।
ମାନେ ସେ କଣ ଜାକୁଛି ଏବେ ବେଶୀ।
ଆଉ ମାମା ତ ସେଠି କିଛି କାମ ନାହିଁ, ସେଥିପାଇଁ ମାମା ପାଖେ ଛାଡ଼ିଦେଲେ, ମାମା ପୁରା ତାକୁ ଜଗିକି ରଖିଲେ। ତ ଆମେ ଯିବୁ 3-4 ଦିନରେ ଥରେ ବୁଲିକି ତାକୁ ଟିକେ ଦେଖା ଦେଖି କରିଦେଇକି ଆସିବୁ।
ହଁ, ପଛଆଡ଼େ କିଏ ଦେଖ, ତୋ ମୁହଁଟା ଦେଖାଯାଉଛି ଏଠି, ଏଇଠି ଦେଖ।
ସେଟା ମୋ ବାହାଘର ଫଟୋ। ହଉ, ଏମିତି ସବୁ କାମ ଫାମ ଚାଲିଛି। ଆପଣମାନେ ଆଗକୁ ଜାଣିବେ ଲୋକେସନ, ଯେଉଁମାନେ ଘରକୁ ଆସିପାରୁନଥିବେ, କାରଣ
ଆଉ ଯୋଉଦିନ ବି ଫାଷ୍ଟ ଆସିବେ ଯେ ତାଙ୍କୁ ସେଦିନ ଅଫରରେ ମିଳିବ।
ହଁ, ଫାଷ୍ଟ, କାରଣ ଦୋକାନ ଖୋଲା ବେଳକୁ ତ ସେତେବେଳେ ଅଫର ଫଫର ତ ସେତେବେଳେ ଆପଣଙ୍କୁ ଜଣେଇବୁ।
କଷ୍ଟମର ହବ ମାନେ ସେ ଦୋକାନର।
ହଁ, ଆଉ ଘରକୁ ଯେଉଁମାନେ ପ୍ରାୟ ଆସିପାରୁନଥିଲେ, କାରଣ ଆମର ଛକଠୁ ଆମ ଘରଟା 700-800 ମିଟର ହେଇଯାଉଥିଲା, ତ ପ୍ରାୟ ଲୋକ ବି ଜାଣିପାରୁନଥିଲେ। ଏମିତି କ'ଣ ପୁରା ରୋଡ଼ ସାଇଡ଼୍ରେ ହେଲେ ଆପଣମାନେ ବି ଚାହିଁଲେ ଭୁବନେଶ୍ୱର ହେରିକାରୁ ଯିଏ ବି ଆସିବେ, ଡାଇରେକ୍ଟ ବସ୍ରେ ଆସିଲେ ଆମ ଦୋକାନ ଫ୍ରଣ୍ଟରେ ଓହ୍ଲେଇବେ, କି ଗାଡ଼ି ଫାଡ଼ିରେ ଆସିଲେ ବି ସାଙ୍ଗେ ସାଙ୍ଗେ ପୁରା ରୋଡ଼ ସାଇଡ଼୍ରେ, ଆପଣମାନଙ୍କୁ ଜାଣିବା ପାଇଁ ବି ଅସୁବିଧା ହେବନି, ଆପଣମାନେ ଆରାମସେ ଆସିକି ନେଇପାରିବେ। ଆଉ କାମ ସରିଲେ ଏଇ ଦଶହରା ପୂର୍ବରୁ ହିଁ ଆମର ଖୋଲା ହେଇଯିବ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ସେପ୍ଟେମ୍ବର 11ରେ ଖୋଲିବା ପାଇଁ ଝିଅ ବର୍ଥଡେରେ, କିନ୍ତୁ କାମ ସରିବନି, ଜମା ତ ସରିବନି। ତାପରେ ପ୍ଲାନିଂ ଥିଲା ବିଶ୍ୱକର୍ମା ପୂଜାରେ ନହେଲେ ଖୋଲିଥାନ୍ତୁ, ବିଶ୍ୱକର୍ମା ପୂଜାକୁ ବି କାମ ସରିବନି। ହେଲେ ସପ୍ତମୀ ଅଷ୍ଟମୀ ଟାଇମ୍ରେ ହିଁ ଖୋଲା ହେବ। ତ।
ଆପଣମାନଙ୍କୁ ଆମେ ଇନଫର୍ମ କରିବୁ ଯେବେ ଖୋଲିବୁ।
ନାଇଁ, ବହୁତ ଜଣ ବି କହୁଥିଲେ କି ନାଇଁ, ଏମିତି ବାହାରେ ଲୋକେସନ ଖୋଲିବାକୁ। ମାନେ ବହୁତ ଜଣ କଣ ଜାଣିପାରୁନାହାନ୍ତି କେତେ କିଏ। ସେମିତି ଆପଣମାନଙ୍କୁ ଆରାମସେ ଆସିକି ଆପଣମାନେ ଆରାମସେ ନେଇକି ଯାଇପାରିବେ ପୁରା ବଜାର ଉପରେ।
ହଉ, ତ ଚାଲନ୍ତୁ। ଆଉ ହଁ, ଆଉ ଆଗକୁ ଯେହେତୁ ଦଶହରା ଆସୁଛି, ଆପଣ ଜାଣିଛନ୍ତି Amazon great Indian festival start ହେଇଯାଉଛି। ତ ଆମାଜନ ଆମେ କିଛିଟା ଅର୍ଡର କରିଥିଲୁ, ତ ଚାଲନ୍ତୁ ତାକୁ ଦେଖିବା। ସାଙ୍ଗମାନେ, ଆଜି ପୁଣି ଆମାଜନରୁ କିଛିଟା ଜିନିଷ ଧରିକି ପଳେଇ ଆସିବୁ। ଆଉ ଆଜି ଯାହା ଦେଖିବୁ ସବୁ ଆମାଜନରୁ ଅର୍ଡର କରିଛୁ। ଆଉ ଏବେ ତ ଆପଣ ଜାଣିଛନ୍ତି, ଦଶହରା ଆଉ କାଳୀ ପୂଜା ପାଇଁ special great Indian festival start ହେଇଯିବ ସେପ୍ଟେମ୍ବର 15ରୁ। ତ ବହୁତ ବଢ଼ିଆ ବଢ଼ିଆ ଅଫର ପଡ଼ିବ, ତ ଜମା ବି ଲେଟ୍ କରନ୍ତୁନି। ଆମେ ଆପଣଙ୍କୁ ଯାହା ବି ପ୍ରଡକ୍ଟ ଦେଖାଉଛୁ, ଯଦି ବି କିଛି ଭଲ ଲାଗୁଛି କି ଆଉ ବି ଯଦି କିଛି ଭଲ ଲାଗୁଛି ଫ୍ୟାସନ୍ ବ୍ୟୁଟି ପ୍ରଡକ୍ଟରେ, ଆପଣ 50ରୁ 80% ଡିସକାଉଣ୍ଟ ପାଇଯିବେ। ତ ୱିଶ୍ ଲିଷ୍ଟରେ ଫଟାଫଟ ରଖିଦିଅନ୍ତୁ, କାରଣ ଏଇ ଅଫର ଟାଇମରେ ଜଲ୍ଦି ସବୁ ଷ୍ଟକ୍ ଆଉଟ୍ ହେଇଯାଏ।
ଆଉ ଏଥର ବଢିଆ ବଢିଆ ସାର୍ଟ ମଗାଇଛି।
ତ ହଁ, ଦଶହରା ପାଇଁ ବହୁତ ବଢିଆ ବଢିଆ ସାର୍ଟ ମଗେଇଛୁ। ତ ଫାଷ୍ଟ ମୁଁ ଦେଖେଇ ଦଉଛି, ତାପରେ ଆମେ ଆପଣମାନଙ୍କୁ ପିନ୍ଧିକି ଦେଖେଇବୁ। ତ ଏଇଟା ଗୋଟେ ପୁରା ପିଙ୍କ କଲରର ପ୍ଲାଜୋ ସେଟ୍। ସାର୍ଟ କାମ ଅଛି, ପ୍ୟାଣ୍ଟ ବି କାମ ଅଛି।
ପ୍ୟାଣ୍ଟ ପୁରା ଫୁଲ କାମ।
ପୁରା ଘେର। ଆରେ, ଏଇଟା ସ୍କର୍ଟର ଅଛି, ଏଇଟା ସ୍କର୍ଟର ଅଛି, ପୁରା ଘେର ବାଲା। ମାନେ ନବରାତ୍ରି ହେରିକାରେ ପିନ୍ଧିବା ପାଇଁ ବହୁତ ହି ବଢିଆ।
ଆଉ ସବୁଠୁ ବେଶୀ ଭଲ ସେ ଚୁନି ପୁରା ଲଙ୍ଗ ବି ବହୁତ।
ଚୁନିଟା ପୁରା ସ୍ମୁଥ ଅଛି, ବଢିଆ ଲାଗୁଛି। ହଁ, ଆଉ ସେକେଣ୍ଡ ତାପରଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇ ଦଉ। ଏଇଟା କଲରଟା ବେଶୀ ଭଲ ଲାଗୁଛି, ତା ସହିତ ଯୋଉ ସାଇଡରେ ଫିତା ଅଛି ଆହୁରି ଭଲ ଲାଗୁଛି। ଆଉ ସିଲଭରରେ ଗୋଟେ ଗୋଟେ ଯୋଉ strip କାମ ଅଛି।
ଏଇଟା ସମସ୍ତେ ପିନ୍ଧିପାରିବେ। ମାନେ କିଏ ମୋଟା କି ପତଳା, ସେ ସମସ୍ତେ ପିନ୍ଧିପାରିବେ।
ଆଉ ତା ସାଙ୍ଗରେ ପ୍ୟାଣ୍ଟ ଆଉ ଚୁନି, ସବୁଥିରେ ଚୁନି ଅଛି। ପ୍ଲାଜୋ ସେଟ୍ ହିଁ ପୁରା। ତ ଜମା ବି ଆଉ ଯୋଉମାନେ ପ୍ରାଇମ୍ ମେମ୍ବରସିପ ଥିବେ, ସେମାନଙ୍କୁ ଆହୁରି ସ୍ପେଶାଲ ଅଫର। ଏଇଟା ବି ସେମିତି ଗୋଟେ ପ୍ଲାଜୋ ପ୍ୟାଣ୍ଟ, ତା ସାଙ୍ଗକୁ କୁର୍ତ୍ତି। ଏ କୁର୍ତ୍ତିଟା ବି ବହୁତ ବଢିଆ ହେଇଛି, ପୁରା ଅନାରକଲି ଘେର ବାଲା କୁର୍ତ୍ତି ଏଇଟା। ତାପରେ ଫୋର୍ଥ ଡ୍ରେସ୍, ଏଇଟା ବି ସେମିତି ପୁରା ଅନାରକଲିର, ଆଉ ତା ସାଙ୍ଗରେ ପ୍ୟାଣ୍ଟ ଆଉ ଚୁନି ବି ତା ସହିତ ଦେଇଛି। ଚୁନି ବି ପୁରା କଟନର ଅଛି। ଆଉ ତାପରେ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ବ୍ଲାକ୍ର ଅଛି, ଅନାରକଲି ବ୍ଲାକ୍, ତା ସାଙ୍ଗକୁ ପ୍ୟାଣ୍ଟ, ତା ସାଙ୍ଗକୁ ଚୁନି।
ପ୍ୟାଣ୍ଟ ବି black, ଚୁନି ବି black।
ତ ମୁଁ ଆପଣଙ୍କୁ ଯାହା ବି ଦେଖେଇଲି, ଏବେ ଆଉଥରେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦଉଛି, ଆପଣ ପୁରା ଡିଜାଇନଟା ଜାଣିପାରିବେ। ଆଉ ଏବେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେପ୍ଟେମ୍ବର 15ରୁ ଷ୍ଟାର୍ଟ ହେଇଯିବ। 50ରୁ 80% ବ୍ୟୁଟି ଆଉ ଫ୍ୟାସନ୍ ପ୍ରଡକ୍ଟ ଆପଣମାନେ ପାଇଯିବେ। ଆଉ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଷ୍ଟାର୍ଟ ହେଲେ ସମସ୍ତେ ଅନେଇକି ବସିଥାନ୍ତି, ବହୁତ ସାରା ଭଲ ଅଫର ଥାଏ, ଜଲ୍ଦି ଜଲ୍ଦି ଷ୍ଟକ୍ ଆଉଟ୍ ବି ହେଇଯାଏ। ତ ଆପଣ ବି ଲେଟ୍ କରନ୍ତୁନି। ଯାହା ବି ଆପଣଙ୍କୁ ପସନ୍ଦ ଆସୁଛି କି ୟା ଭିତରେ ବି ଯଦି ଭଲ ଲାଗୁଛି, ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣମାନେ ଚାହିଁଲେ ବି ଯାଇକି ଅର୍ଡର କରିପାରିବେ। ତ ଚାଲନ୍ତୁ ଏବେ ପିନ୍ଧିକି ଦେଖିବା।
ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡ୍ରେସଟା। ଆର ପୁରା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ପୁରା ବଡି ସାରା ହିଁ ପୁରା ଯୋଉ ଫୁଲ ଫୁଲ କାମ ହେଇଛି, ବେଶୀ ହିଁ ଭଲ ଲାଗୁଛି। ଆଉ ତା ସହ ପ୍ୟାଣ୍ଟ।
ତ ସାଙ୍ଗମାନେ, ଏ ସାର୍ଟଟା ଦେଖିପାରୁଥିବେ, ଗୋଟେ ୟୁନିକ୍ ଟାଇପ୍ର ଥର ସାର୍ଟଟା ହେଇଛି। ମାନେ ସାର୍ଟଟା ତ ଫିଟିଂ ହଉଛି ପୁରା ଠିକ୍ ଠାକ୍, ଓନିଟା ବି ଅଛି। ପ୍ୟାଣ୍ଟଟା ଦେଖନ୍ତୁ। ତ ଆପଣ ଚାହିଁଲେ ଆପଣଙ୍କ ପାଖେ ଅଲଗା କିଛି ପ୍ୟାଣ୍ଟ ଥିଲେ ବି ପିନ୍ଧିପାରିବେ, ନହେଲେ ପାର୍ଟି କି ଯେକୌଣସି ମ୍ୟାରେଜ କି ଆଗକୁ ଆସୁଛି ନବରାତ୍ରି, ତ ଏଇଟା ପୁରା ସ୍କର୍ଟ ଟାଇପ୍ର ପ୍ୟାଣ୍ଟଟା ହେଇଛି। ବହୁତ ହି ବଢିଆ ଲାଗୁଛି। ପ୍ରାଇସ୍ ଅନୁସାରେ ବେଶୀ ନୁହେଁ, 1000 ଟଙ୍କା ଭିତରେ ହିଁ ଆପଣଙ୍କୁ ଏଇଟା ଆସିବ। ତ ମତେ ତ ବହୁତ ହି ବଢିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ। ମାନେ ଏ ଡ୍ରେସଟା ମତେ ପର୍ସନାଲି ବହୁତ ହି ବଢିଆ ଲାଗୁଛି, କାରଣ ପୁରା ସ୍ମୁଥ ଅଛି ଆଉ ଡିଜାଇନ ବି ଭଲ ଲାଗୁଛି, କଲର ବି ପୁରା ଗର୍ଜିୟସ୍ କରୁଛି।
ଆର ବେଶୀ ଭଲ ଲାଗୁଛି ଯୋଉ ହ୍ୱାଇଟ୍ କଲର କାମ ହେଇଛି ବ୍ଲୁ କୁ।
ବ୍ଲୁ ତ ଏଇଟା ଗୋଟେ ବ୍ଲୁ ଯେ ପୁରା ଗ୍ଲେଜ କରୁଛି ବ୍ଲୁ।
ହଁ, navy blue colour ଟା।
କଲର ଯୋଉ ମାନେ ପୁରା ସିଲଭର କଲର କାମଟା ହେଇଛି, ବହୁତ ହି ବଢିଆ ଲାଗୁଛି।
ଚିକ୍ type ହେଇଛି।
ତ ଆର ବି ଲିଙ୍କ ଆମେ ଦେଇଦେବୁ ଡେସ୍କ୍ରିପସନରେ, ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣମାନେ ଚାହିଁଲେ ଯାଇକି ଅର୍ଡର କରିପାରିବେ।
ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଫିଟେଇଲା ବେଳକୁ ଟିକେ ଲାଗୁଥିଲା, ପିନ୍ଧିଲା ପରେ ମୋତେ ବହୁତ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗୁଛି। ଆର ପୁରା ଲୁକ୍ଟା ଦେଖିଦିଅନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି।
ତ ଏଇଟା ଦେଖନ୍ତୁ, ଆଉ ଗୋଟେ ସାର୍ଟ ବହୁତ ବଢିଆ ଲାଗୁଛି। ପୁରା କଟନର ଅନାରକଲିର ଅଛି, ବହୁତ ବଢିଆ ଅଛି ସାର୍ଟଟା। ପ୍ରିଣ୍ଟ ବି ଭଲ ଲାଗୁଛି, ଓନିର ପ୍ରିଣ୍ଟ, ପ୍ୟାଣ୍ଟର ପ୍ରିଣ୍ଟ ବହୁତ ହି ବଢିଆ ଅଛି। ତ ଆଉ ଲେଟ୍ କରନ୍ତୁନି, ସବୁର ମାନେ ଲିଙ୍କ ଅଛି ଡେସ୍କ୍ରିପସନରେ। ଆପଣଙ୍କୁ ଯଦି ବି କିଛି ଭଲ ଲାଗୁଛି, ଆପଣ ଯାଇକି ଅର୍ଡର କରନ୍ତୁ, କାରଣ ସେପ୍ଟେମ୍ବର 15ରୁ ଷ୍ଟାର୍ଟ ହେଇଯିବ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ତ ଦେଖିଲେ, ଆପଣମାନଙ୍କୁ ହୋପ୍ ସବୁ ବହୁତ ହି ଭଲ ଲାଗିଥିବ। ଆଉ କେଉଁଠି ମାନେ କେମିତି ଆଗକୁ ଦୋକାନର କାମ ଫାମ ଚାଲିଛି, ସପ୍ର କ'ଣ କେମିତି ଆଗକୁ ଆପଣମାନେ ଦେଖନ୍ତୁ, ସବୁ ଜାଣିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ୟାସି ପାଖକୁ ଯିବୁ। ଆଉ କାରଣ ୟାସି ଗଲାଣି 2 ଦିନ 3 ଦିନ ହେଲା ଗଲା, 2 ଦିନ ହେଲା ଗଲାଣି। ତ ଆମେ ଟିକେ ଯିବୁ, ୟାସି ପାଖକୁ ଯିବୁ, ବୁଲାବୁଲି କରିଦେଇକି ଆସିବୁ। ତ ଚାଲନ୍ତୁ।